କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ଆସୁଛି। ଆଉ ମୁଁ ମୋ ପାଖରେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ ଅଛି, ଯେଉଁଟାକି ଟମାଟୋ, କଲରା, କଞ୍ଚା ମରିଚ, ତାପରେ ଆମର ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଚାଷ ସବୁ ଏସବୁ ମୁଁ କରୁଛି। ଆଉ ମୁଁ ଭାବୁଛି କି ଆମେ ବାହାରକୁ ଯିବାର ଇଏ ମୁଖ୍ୟ କାରଣଟା ହେଲା ଆମେ ସେଠିକି କିଛି ବହୁତ ଶିଖିପାରିବୁ, ନୂଆ ଜିନିଷ କେଉଁଟା ଆଡ଼ଭାନ୍ସ ଶିଖିପାରିବୁ। ସେଠୁ ଆସିକି ମେସିନାରୀ କିଛି ମୁଁ ଶିଖିବା ପାଇଁ ଆଶା କରୁଛି। ଆଉ ତାପରେ ଏଠି ଯେଉଁ ଆମର ଯେତେବେଳେ ଆମର ଭେଜିଟେବୁଲ୍ସର ଇଏ ରେଟ୍ କମ୍ ହେଉଛି, ସେଟାକୁ ଆମେ କେମିତି ଭ୍ୟାଲୁ ଏଡ଼ିସନ୍ କରିବୁ, ସେ ବିଷୟରେ ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି।
କେତେ ମାସିକ କେତେ ଇନକମ୍ ତଥାପି କରନ୍ତି ଆପଣ?
ସାର୍, ମାସକୁ ପାଖାପାଖି ସେମିତି ତ ଏଭରେଜ୍ କହିପାରିବିନି, ହେଲେ ଆନୁଆଲି ଗୋଟେ ମୁଁ ପାଖାପାଖି ସେଲିଂ 30ରୁ 32 ଲକ୍ଷ ସେଲିଂ କରେ ସାର୍।
ସେଟାକୁ ଦୁଇଗୁଣିତ କରିବା ପାଇଁ ଚେଷ୍ଟା?
ଆଜ୍ଞା, ସେଟା ମୁଁ ଆଉ ଚେଷ୍ଟା କରିବି, ଆଉ କେମିତି କ'ଣ ସେଟା ଆଗକୁ ବଢ଼ି ହେବ, ସେଟା ପ୍ୟାକେଜିଂ କେମିତି ହେବ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍, ମୁଁ ଆଉଟ୍ ଅଫ୍ କେମିତି ମୋର ଭେଜିଟେବୁଲ୍ ପଠାଇବି, ମୋର ସେଟା।
ଭିଜିଟ୍ ସହାୟକ।
ଆଜ୍ଞା, ମୁଁ ସେଟା ବୋଲେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି।
ସେଠି ନେଟୱାର୍କ ବଢ଼ାଇବା ପାଇଁ ଇଚ୍ଛା ଅଛି ଆପଣ?
ହଁ।
Direct contact?
ହଁ, ଡାଇରେକ୍ଟ। ମୁଁ ସେ କଥା ବି ଭାବୁଛି କି ଆମେ ଏଠି ଯେ ଚାଷୀମାନେ ଆମେ ବହୁତ ହଇରାଣ ହେଉଛୁ। ଆଉ କ'ଣ କି ଏବେ ଯେ ସାର୍ ଯେମିତି କହିଲେ କି 2 ଟଙ୍କା କିଲୋରେ ବି ଟମାଟୋ ଯାଉନି, ତ ସେଟା କେମିତି ଆମେ ବାହାରକୁ ଏକ୍ସପୋର୍ଟ କରିବୁ, ସେ ବିଷୟରେ ବି ମୁଁ ଚେଷ୍ଟା କରୁଛି ଆଉ।